ସୁଭଦ୍ରା ପାଇଁ ଜିଲ୍ଲା ସ୍ତରରେ ଆରମ୍ଭ ହୋଇଛି ଭେରିଫିକେସନ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମାଲକାନଗିରି, କୋରାପୁଟ, ଗଜପତିରେ ସବୁଠାରୁ ଅଧିକ ରିଜେକ୍ସନ। 15 ଦିନରେ ଶେଷ ହେବ ସବୁ ଯାଞ୍ଚ। ସାଂସଦ ଭାବରେ ଶପଥ ନେଲେ ପ୍ରିୟଙ୍କା ଗାନ୍ଧୀ। ଶୀତ ଅଧିବେଶନର ତୃତୀୟ ଦିନରେ ସଂସଦରେ ପହଞ୍ଚି ନେଲେ ଶପଥ। ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଛନ୍ତି ଗାନ୍ଧୀ ପରିବାର 3 ସଦସ୍ୟ। ଦିଲ୍ଲୀ ବିଜୱାସନ ଅଞ୍ଚଳରେ ରେଡ୍ ବେଳେ ଇଡି ଟିମ୍କୁ ଆକ୍ରମଣ। ସାଇବର କ୍ରାଇମ୍ ନେଇ ରେଡ୍ ବେଳେ 5 ଦୁର୍ବୃତ୍ତଙ୍କ ଆକ୍ରମଣ। ଇଡିର ଜଣେ ଅତିରିକ୍ତ ନିର୍ଦ୍ଦେଶକ ଆହତ। ଥାନାରେ ଏତଲା, ପୋଲିସ କରୁଛି ଛାନଭିନ। ସୀମାରେ ପୁଣି ଆଳୁ ଗାଡ଼ି ଅଟକାଇଲେ ଦିଦି। ଲକ୍ଷ୍ମଣନାଥ ଗେଟ୍ରେ ଅଟକିଲା ଶହ ଶହ ଆଳୁ ଗାଡ଼ି। ବ୍ୟବସାୟୀଙ୍କୁ ଦିଦିଙ୍କ କଡ଼ା ତାଗିଦ, ଆଗ ରାଜ୍ୟର ଚାହିଦା ପୂରଣ କର, ପରେ ଅନ୍ୟ ରାଜ୍ୟକୁ ରପ୍ତାନୀ। ଚୋରି କରିନେବା ବେଳେ ନାଳରେ ଖସି ପଡ଼ିଲା କାର୍। ଅଳ୍ପକେ ବର୍ତ୍ତିଲେ ଦୁଇ ଦୁର୍ବୃତ୍ତ। କାର୍ ଛାଡ଼ି ଲୁଟେରା ଚମ୍ପଟ। ଜୟପୁର ଆଦର୍ଶ ନଗରରୁ କାର୍ ଚୋରି ସମୟରେ ସିସିଟିଭି ଫୁଟେଜ ଭାଇରାଲ। ପୋଲିସର ତନାଘନା। କୁନୋ ଜାତୀୟ ପାର୍କରେ ଦୁଇ ଆଫ୍ରିକୀୟ ଚିତା ଶାବକଙ୍କର ମୃତ୍ୟୁ। କ୍ଷତ ବିକ୍ଷତ ଅବସ୍ଥାରେ ମିଳିଛି ଉଭୟଙ୍କର ମୃତଦେହ। ପରୀକ୍ଷା ପାଇଁ ଗଲା ନମୁନା। ଅନ୍ୟ ସମସ୍ତ ବୟସ୍କ ଚିତା ଏବଂ ଛୁଆ ସୁସ୍ଥ ଥିବା ସୂଚନା।